ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆପଣ ଯଦି ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଏଇ ଚ୍ୟାନେଲରେ ବିଭିନ୍ନ ପାଠ ଅପଲୋଡ଼ ହୋଇଥାଏ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ତା'ର ପ୍ରଥମ ଫର୍ମ ହେଉଛି ସିମ୍ପଲ୍ ପାଷ୍ଟ। ଏଥିରେ ସବଜେକ୍ଟ ପ୍ଲସ୍ ଭାର୍ବର ପାଷ୍ଟ ଫର୍ମ ହୁଏ। ଯେମିତି I went, ମୁଁ ଗଲି। We went, ଆମେ ଗଲୁ। You went, ତୁମେ ଗଲ। You went, ତୁମେମାନେ ଗଲ। They went, ସେମାନେ ଗଲେ। ୱେଣ୍ଟ, ଗୋ ଭାର୍ବର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। He went, ସେ ଗଲା, ପୁରୁଷକୁ ବୁଝେଇବ। She went, ସେ ଗଲା, ସ୍ତ୍ରୀକୁ ବୁଝେଇବ। Ram went, Ram ଗଲା। Rita went, Rita ଗଲା। ତାପରେ ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍। ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ୱାଜ୍ ଆଉ ୱେର୍ ଲାଗିବ ଏବଂ ଭାର୍ବର ING form ଲାଗିବ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଆଇରେ ୱାଜ୍ ଲାଗେ, ଅନ୍ୟଥିରେ ୱେର୍ ଲାଗେ। I was going, ମୁଁ ଯାଉଥିଲି। We were going, ଆମେ ଯାଉଥିଲୁ। You were going, ତୁମେ ଯାଉଥିଲ। You were going, ତୁମେମାନେ ଯାଉଥିଲ। They were going, ସେମାନେ ଯାଉଥିଲେ। He was going, third person singular was ଲାଗିବ। He was going, ସେ ଯାଉଥିଲା, ପୁରୁଷକୁ ବୁଝେଇବ। She was going, ସେ ଯାଉଥିଲା, ସ୍ତ୍ରୀ। Ram was going, Ram ଯାଉଥିଲା। Rita was going, Rita ଯାଉଥିଲା। ତାପରେ ପାଷ୍ଟ ପରଫେକ୍ଟ। ଏଥିରେ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହ୍ୟାଡ୍। ସବୁଥିରେ ହ୍ୟାଡ୍ ଲାଗିବ ଏବଂ ଭାର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। I had gone, ମୁଁ ଯାଇଥିଲି। We had gone, ଆମେ ଯାଇଥିଲୁ। You had gone, ତୁମେ ଯାଇଥିଲ। You had gone, ତୁମେମାନେ ଯାଇଥିଲ। They had gone, ସେମାନେ ଯାଇଥିଲେ। He had gone, ସେ ଯାଇଥିଲା, ପୁରୁଷ। She had gone, ସେ ଯାଇଥିଲା, ସ୍ତ୍ରୀ। Ram had gone, Ram ଯାଇଥିଲା। Rita had gone, Rita ଯାଇଥିଲା। ତାପରେ ଦେଖିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏହାର ଷ୍ଟ୍ରକ୍ଚର ହେଉଛି subject plus had plus been. Had ସହିତ ବିନ୍ ଲାଗିବ ଏବଂ ଭାର୍ବର ING form ଲାଗିବ। I had been going, ମୁଁ ଯାଇ ଆସୁଥିଲି। We had been going, ଆମେ ଯାଇ ଆସୁଥିଲୁ। You had been going, ତୁମେ ଯାଇ ଆସୁଥିଲ। You had been going, ତୁମେମାନେ ଯାଇ ଆସୁଥିଲ। They had been going, ସେମାନେ ଯାଇ ଆସୁଥିଲେ। He had been going, ସେ ଯାଇ ଆସୁଥିଲା, ପୁରୁଷକୁ ବୁଝେଇବ। She had been going, ସେ ଯାଇ ଆସୁଥିଲା, ସ୍ତ୍ରୀକୁ ବୁଝେଇବ। Ram had been going, Ram ଯାଇ ଆସୁଥିଲା। Rita had been going, Rita ଯାଇ ଆସୁଥିଲା। ତାହେଲେ ଏଇଟା ଥିଲା ପାଷ୍ଟ ଟେନ୍ସ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।